ଭାରତୀୟ ସଶସ୍ତ୍ର ବଳଙ୍କୁ ଏବେ ଭଗବତ ଗୀତା ଓ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପଢ଼ାଯିବ। ଏଥିପାଇଁ ବିଶେଷ ଗବେଷଣା ମଧ୍ୟ ହେଉଛି। ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ଏହାକୁ ସେନାର ସିଲାବସରେ ସାମିଲ କରାଯାଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ପ୍ରେରିତ ହୋଇ ସିକନ୍ଦରାବାଦ ମୁଖ୍ୟାଳୟସ୍ଥିତ କଲେଜ ଅଫ୍ ଡିଫେନ୍ସ ମ୍ୟାନେଜମେଣ୍ଟ ଏହା ଉପରେ ଗବେଷଣା କରୁଛି। ଏଠାରେ ଏହି ପ୍ରାଚୀନ ଭାରତୀୟ ଗ୍ରନ୍ଥଗୁଡ଼ିକ ଉପରେ ଗବେଷଣା ଚାଲୁଛି, ଯେଉଁଥିରୁ ଆଧୁନିକ ଯୁଦ୍ଧ ଓ ସୈନ୍ୟ ପ୍ରଶାସନକୁ ସାହାଯ୍ୟ ମିଳିପାରେ। ଏଥିପାଇଁ ଭଗବତ ଗୀତା ଓ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରର ସୁପାରିଶ କରାଯାଇଛି। ଦିଲ୍ଲୀସ୍ଥିତ ସେନା ମୁଖ୍ୟାଳୟରେ ମୁତୟନ ଜଣେ ବରିଷ୍ଠ ସୈନ୍ୟ ଅଧିକାରୀ କହିଛନ୍ତି କି ଗୀତା ରଣନୀତିଗୁଡ଼ିକ ଯୁଦ୍ଧ, ଜୀବନର ନୈତିକତାରେ ଜ୍ଞାନ ଓ ସୈନ୍ୟ ସିଦ୍ଧାନ୍ତର ଭଣ୍ଡାର ଅଟେ। ଗୀତାରୁ ଅଧିକାରୀ ଓ ଯବାନଙ୍କୁ ଆଧୁନିକ ଯୁଦ୍ଧ ପାଇଁ ଏକ ସ୍ୱଦେଶୀ ଦୃଷ୍ଟିକୋଣ ମିଳିବ। ପ୍ରାଚୀନ ଭାରତର ଅନେକ ଅଦ୍ଭୁତ ଗ୍ରନ୍ଥ ମଧ୍ୟରୁ ଗୋଟିଏ ଗ୍ରନ୍ଥ ଅର୍ଥଶାସ୍ତ୍ର। ଏହାକୁ ପଢ଼ିବା ଓ ବୁଝିବାରେ ରାଜନୀତି, ସୈନ୍ୟ ବିଚାର ଓ ବୁଦ୍ଧିରେ ଏକ ସ୍ୱତନ୍ତ୍ର ଚମକ ପରିପ୍ରକାଶ ହୋଇଥାଏ। ନିଜର ନାମକୁ ଗୋପନ ରଖିବା ସର୍ତ୍ତରେ ଦୁଇ ଜଣ ଅଧିକାରୀ କହିଛନ୍ତି କି ଏହା ସତ ଯେ ଏହା ଉପରେ ବ୍ୟାପକ ଗବେଷଣା ଚାଲୁ ରହିଛି। ସେମାନେ ଅଧିକ କିଛି ସୂଚନା ଦେଇନାହାନ୍ତି, ହେଲେ ଏତିକି ନିଶ୍ଚୟ କହିଛନ୍ତି କି ପରିଯୋଜନା ଉପରେ କାମ ଜାରି ରହିଛି। ଏହା କେବେ ଆରମ୍ଭ ହେବ ଜଣାନାହିଁ। ତେବେ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।